ସରକାରୀ ଜମିକୁ ବେସରକାରୀ ସଂସ୍ଥା ହାତକୁ ଟେକିଦେଲେ ରେମୁଣା ତହସିଲଦାର। କାହିଁକି ଆଉ କାହା ସ୍ୱାର୍ଥ ପାଇଁ ଚିନ୍ମୟ ମିଶନକୁ ଦେଇ ଦିଆଯାଇଛି କୁରୁଡ଼ାର 20 ଡିସମିଲ ଜମି? ସରକାରୀ ଜମିର କିସମ ପରିବର୍ତ୍ତନ କରି ଚିନ୍ମୟ ମିଶନକୁ ଦେବା ପଛରେ କ'ଣ ରହିଛି ରହସ୍ୟ? ଜିଲ୍ଲାପାଳ ଜାଣିଛନ୍ତି ନା ତହସିଲଦାର ଦେଇ ଦେଇଛନ୍ତି? ବାଲେଶ୍ୱର ଟାଉନକୁ ସଂଯୋଗ କରୁଥିବା କୁରୁଡ଼ା ଅଞ୍ଚଳର ରାସ୍ତା ପାର୍ଶ୍ୱରେ ଥିବା ମୂଲ୍ୟବାନ ସମ୍ପତ୍ତିକୁ ଚିନ୍ମୟ ମିଶନକୁ ଦେବା ପଛରେ ବଡ଼ ଧରଣର ଜମି ଜାଲିଆତିର ଗନ୍ଧ। ପୂର୍ବରୁ ଏମିତି 7 ଏକରରୁ ଉର୍ଦ୍ଧ୍ୱ ଜମି ନିର୍ଦ୍ଦିଷ୍ଟ ଏକ ମିଶନାରୀ ସଂସ୍ଥାକୁ ଦେଇ ହଟହଟା ହୋଇଥିଲା ପ୍ରଶାସନ। ତେବେ ଏବେ ପୁଣି ଏକ ବଡ଼ ଧରଣର ଆନ୍ଦୋଳନ ବସା ବାନ୍ଧୁଥିଲା ବେଳେ ଚିନ୍ମୟ ମିଶନକୁ ଏ ଅନୁକମ୍ପା ପଛରେ ବଡ଼ ଧରଣର ଆର୍ଥିକ ଡିଲ୍ର ଆଭାସ। ଏହି ଡିଲ୍ ପଛରେ କିଏ କିଏ ସାମିଲ ଅଛନ୍ତି ଆଉ କାହା ନିର୍ଦ୍ଦେଶରେ ଚିନ୍ମୟ ମିଶନକୁ ଅନୁକମ୍ପା, ତାହା ଏବେ ବଡ଼ ପ୍ରଶ୍ନ। ବାଲେଶ୍ୱରରେ ଏକର ଏକର ସରକାରୀ ଜମିକୁ ହଡ଼ପ କରାଯାଇଥିଲା ବେଳେ ଜବରଦଖଲକାରୀଙ୍କ ଲମ୍ବା ତାଲିକା ରହିଛି। ଏଥିରେ କିଛି ରାଜନେତାଙ୍କ ସମ୍ପୃକ୍ତି ରହିଥିଲା ବେଳେ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ମଧ୍ୟ ରହିଛି। ଏବେ ସାମ୍ନାକୁ ଆସିଛି ଲିଜ୍ ନାମରେ ଏକ ବଡ଼ ଜମି ଜାଲିଆତିର ଚିତ୍ର। ଦିନକୁ ଦିନ ବାଲେଶ୍ୱରରେ ଜମି ରେଟ୍ ଆକାଶ ଛୁଆଁ ହେଉଥିଲା ବେଳେ ବେସରକାରୀ ସଂସ୍ଥା ବାଲେଶ୍ୱରରେ ସରକାରୀ ଜମି ହାତେଇବାକୁ ଅଭିନବ ଉପାୟ ରଚୁଛନ୍ତି। ସରକାରୀ ଜମିକୁ ଲିଜ୍ ନେଇ ନିଜ ବ୍ୟକ୍ତିଗତ କାମରେ ଲଗାଇବା ସହ ଭଡ଼ା ଦେଇ ମାସିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ସରକାରୀ ଜମିକୁ ନିର୍ଦ୍ଦିଷ୍ଟ ବେସରକାରୀ ସଂସ୍ଥାକୁ ଦେବା ପଛରେ କ'ଣ ରହିଛି ରହସ୍ୟ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ମିଳିଥିବା ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅଧୀନରେ ଥିବା କୁରୁଡ଼ା ମୌଜାରେ ପ୍ଲଟ ନମ୍ବର 400ରେ ସମୁଦାୟ 96 ଡିସମିଲ ଜମି ରହିଥିଲା ବେଳେ 20 ଡିସମିଲ ଜମିକୁ 99 ବର୍ଷ ପାଇଁ ଲିଜ୍ ସୂତ୍ରରେ ରାଉରକେଲାର ଚିନ୍ମୟ ମିଶନକୁ ଦେଇଦେବା ପଛରେ କ'ଣ ରହିଛି ରହସ୍ୟ? ବାଲେଶ୍ୱରରେ ଏମିତି ବହୁତ ଟ୍ରଷ୍ଟ ବୋର୍ଡ ରହିଥିବା ବେଳେ ରାଉରକେଲାର ଚିନ୍ମୟ ମିଶନକୁ ଏତେ ଅନୁକମ୍ପା କାହିଁକି? ଚିନ୍ମୟ ମିଶନ କ'ଣ ବାଲେଶ୍ୱର ପାଇଁ କୋଟି କୋଟି ଟଙ୍କା ଦାନ କରିଛି ନା ବାଲେଶ୍ୱର ଲୋକଙ୍କ ପାଇଁ ପୂର୍ବରୁ ବହୁତ କିଛି କରିଛି? କାହିଁକି ବହୁମୂଲ୍ୟ ସମ୍ପତ୍ତିର କିସମ ପରିବର୍ତ୍ତନ କରି ଶାଗ ମାଛ ଦରରେ ଚିନ୍ମୟ ମିଶନକୁ ଦିଆଗଲା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି, ଯେତେବେଳେ ଚିନ୍ମୟ ମିଶନକୁ ଜମି ଦେବା ପୂର୍ବରୁ ଗ୍ରାମବାସୀଙ୍କୁ ଅଭିଯୋଗ କରିବା ପାଇଁ ନୋଟିସ୍ କରାଯାଇଥିଲା, ସେଥିରେ ଗ୍ରାମବାସୀମାନେ ସମ୍ପୃକ୍ତ ସଂସ୍ଥାକୁ ନ ଦେବା ପାଇଁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ପରେ ବି କେମିତି ଦିଆଗଲା, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଚିନ୍ମୟ ମିଶନକୁ ଜମି ଦେବା ପଛରେ ବଡ଼ ଧରଣର ଡିଲ୍ ହୋଇଥିବା ଅଭିଯୋଗ ହେଉଥିଲା ବେଳେ ଏହା ଉପରେ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ।